ସମାବର୍ତ୍ତନ ଉତ୍ସବ ଶେଷ ହେବା ପରେ ଏମ୍ସ ବର୍ନ ୱାର୍ଡରେ ପୀଡ଼ିତାଙ୍କୁ ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କୁ ପଚାରି ବୁଝିଛନ୍ତି। ଆତ୍ମାହୁତି ଉଦ୍ୟମ କରି ଏମ୍ସରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏଫ୍ଏମ୍ କଲେଜ ଛାତ୍ରୀ। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏ ଘଟଣାରେ ନିଜେ ଭାବପ୍ରବଣ ହୋଇଥିଲେ ରାଷ୍ଟ୍ରପତି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ କହିଛନ୍ତି। ଆବଶ୍ୟକ ହେଲେ ପୀଡ଼ିତାଙ୍କୁ ସ୍ଥାନାନ୍ତର କରିବାକୁ ବନ୍ଦୋବସ୍ତ କରିବାକୁ ରାଷ୍ଟ୍ରପତି ଭରସା ଦେଇଥିବା କହିଛନ୍ତି ପୀଡ଼ିତାଙ୍କ ଭାଇ।
ମହାମହିମ ରାଷ୍ଟ୍ରପତି ଆସିଥିଲେ ଆଜି। ଆଉ ସେ ତାଙ୍କୁ ମାନେ ମୋ ଭଉଣୀକୁ ଯାଇକି ସେ ନିଜେ ଦେଖିଲେ, ତାଙ୍କ ପାଖରେ ଯାଇ ଦେଖିଲେ, ସେ ସ୍ଥିତି ଅନୁଧ୍ୟାନ କଲେ, ଡକ୍ଟରମାନଙ୍କ ସହିତ ସବୁ ଆଲୋଚନା କଲେ, କ'ଣ କେମିତି ଟ୍ରିଟମେଣ୍ଟ ଚାଲିଛି, କ'ଣ କେମିତି ବେଟରମେଣ୍ଟ ହେଇପାରିବ ସେ ବିଷୟରେ ଆଲୋଚନା କଲେ। ଆମକୁ ବି ସାନ୍ତ୍ୱନା ଦେଲେ ଆଉ ସିଏ ବି ଟିକେ ଇମୋସନାଲ ହେଇଗଲେ। ଆମେ କହିଲୁ ଯେ କ'ଣ କେମିତି ଅସୁବିଧା ହେଇଛି। ମ୍ୟାଡ଼ାମ କହିଲେ, ମୁଁ ଆଗରୁ ଜାଣିଛି ସବୁ, ଏସବୁ ଶୁଣିଲା ପରେ ମୁଁ ଦୁଃଖ ବ୍ୟକ୍ତ କରୁଛି। ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ କେମିତି ଶୀଘ୍ର ତ୍ୱରିତ କାମ ଆଗ ହେବ। ମ୍ୟାଡ଼ାମ କହିଲେ ଯେ ମୁଁ ସମସ୍ତଙ୍କ ସହିତ କଥା ହେଉଛି, ଆହୁରି ଆକୁ ବି କଥା ହେବି, ମୁଁ ଟଚ୍ରେ ରହିବି, କେମିତି କ'ଣ ଆହୁରି ବେଟରମେଣ୍ଟ ହେଇପାରିବ, ଶୀଘ୍ର ରିକଭରି ହେଇପାରିବ।
କଣ୍ଡିସନ ସେ ପଚାରିଲେ, ଆମେ କହିଲୁ କଣ୍ଡିସନ, ଆଉ କଣ୍ଡିସନ ସେ କ୍ରିଟିକାଲ ଅଛନ୍ତି, ସେତିକି ଆଉ।
ବାପା ମାଙ୍କୁ ତାଙ୍କର ପୀଡ଼ିତା?
ହଁ, ତାଙ୍କୁ ଭେଟିଲେ ସେ, ମାନେ ସେ ତାଙ୍କର ରିଲେଟିଭ ସାଙ୍ଗରେ ଦେଖା କଲେ।
ସାର୍, ଆପଣ ନେକ୍ସଟ ଟ୍ରିଟମେଣ୍ଟ ବିଷୟରେ କ'ଣ କହିଲେ?
ଟ୍ରିଟମେଣ୍ଟ ଆମର ଚାଲିଛି କ୍ରିଟିକାଲ, ଆଉ ସବୁ ଯୋଉ ଆମର ଯୋଉ ମେନ୍ ଟ୍ରିଟମେଣ୍ଟ ଆମର ଆଇସିୟୁ କେୟାର ଦିଆହେଉଛି, ଆଉ ସେ ଭେଣ୍ଟିଲେଟର ଅଛନ୍ତି।